ମୁଁ ବାହାରକୁ ବାହାରିଥିଲି, ତାପରେ ସେଇଆଡ଼େ ଗର୍ଜନ ଦଉଥିଲା, ତିନିଥର ଶୁଣିଲି। ତାପରେ ମୁଁ କହିଲି ଏମିତି ଗର୍ଜନ କିସ କରୁଛି, ଦେଇକି ପଶି ଆସିଲି ଇଆଡ଼େ ଦୁଆର ପାଖକୁ ଆସିକି ଆଉ ଥରେ ଶୁଣିଲି। ମୁଁ କହିଲି ନା, ଏଗା ଠାକୁର ଆସିଥିବେ, ଆଉ ମୁଁ ଏମାନଙ୍କୁ କହିଦିଏ। ଏଗା କେହି ବାହାରିଥିଲେନି। ଦେଇକି ଏ ଛୁଆଗା ଉଠିଗଲେ ମୋର ଶବ୍ଦ ଶୁଣିକି। ଉଠିଗଲା ବେଳକୁ ମୁଁ କହୁଛି ବାହାରନି ବାହାରନି, ଠାକୁର ଆସି। ସେତେବେଳକୁ ସିଏ ଆମର ବାଡ଼ କଡ଼କୁ ପହଞ୍ଚି ଗଲାନି। ତାପରେ ମୁଁ ପଶିଗଲି, ସେ ବାଟେ ମୋର ପୁଅ ବୋହୂ ଶୋଇଥିଲେ, ସେଟାକୁ ଡାକି ଘରକୁ ଆଣିଲି, ଭିତରକୁ ଆସ, ଆଉ ବାହାରିବାନି ଏଇଠି। ସେ ଆସିଗଲାନି। ତାପରେ ଏଇଠି ଜରି ଆଗେ ଟାଣିଲା, ତାପରେ ଆସିକି ହାଣ୍ଡିଆ ଭାତ ଥିଲା ଦୁଇଟା ଡେକିର, ସେଗା ଖାଇଲା। ତାପରେ ତ ସର ସର ଟାଣିଲା, ଏଗା ସବୁ ଭାଙ୍ଗିଲା, ଏଇ ଏଜବେଷ୍ଟରଟାକୁ ବି ଟାଣିକି ଭାଙ୍ଗି ଦେଇଛି। ଏତିକି। ଆଉ ତାପରେ ଆମେ ତ ବହୁତ ଡରିଲେ, ଡରିବାର ଏଇଠି ବାରାଣ୍ଡାରେ ଥିଲେ ସେତେବେଳକୁ।
ଆଚ୍ଛା, କେତେଟା ଆସିଛି?
ଏଇ ଗୋଟେ ନି ଆସିଛି। ରାତି 4ଟା 20 30 ହେଇଥିବ ଏତିକି ବେଳେ।
ଠାକୁର ଆସିଲେ ଆଉ ହାଣ୍ଡିଆ ଖାଇଲେ?
ହାଣ୍ଡିଆ ଖାଇଲେ, ହଁ, ହାଣ୍ଡିଆ ପୁରା ଦୁଇଟା ହାଣ୍ଡି ଖାଇ ଦେଇଛି, ଶେଷ କରିଦେଇଛି। ହଁ, ଆଉ ଏତିକି ତ। ତାପରେ ବାହାରିଗଲା ଏଇଟାରେ, ସେଇଆଡ଼େ ଗଲା, ଆମେ ଆଉ ବାହାରିଲେନି। ସକାଳ ପୁରା 5:30 ବେଳେ ବାହାରିଛି ଘରୁ।
ଏ 3ଟା ଯେତେବେଳେ ହାତୀ ଆସିଲେ ଦେଖିଲେ, ମୁଁ ବାହାରେ ଥିନି, ପିସାବ କରତେ ଆସିଥିନି। ଆଉ ଦେଖିଲେ ଯେତେବେଳେ ହାତୀ 3ଟା ଗଲା ବେଳକୁ ମୋର ଲାଇଟ୍ଟା ମୁଁ ଜଳଉଥିନି, ନିଭେଇଦେନି। ତାପରେ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଦେଇକି ସେଇଆଡ଼େ ସିଧା ପଳେଇଲେ। ଆଉ ତାପରେ ଯାଇକି ସେଇ ଆମର ସେଇ ଆଦିବାସୀ ଘର ହାଣ୍ଡିଆ ଥିଲା, ସେଠି ଖାଇ ଦେଇକି ଇଆଡ଼େ ପଳେଇଲେ ଆଉ।
ଆଚ୍ଛା, ଆଉ ଡର ଲାଗୁଛି?
ହଁ, ଡର ତ ଲାଗିବନି ନା ସାର୍, ଆଉ ସେତେବେଳକୁ ଆଉ 3ଟା ହାତୀ ମାନେ ଆମେ ଆଉ ଫାଙ୍କା ଜାଗାଟାରେ ମାନେ ଆଉ ଡର ତ ଲାଗିବ ନା।